ମୁଁ ଜଣେ ଶିକ୍ଷିତ, ମାର୍ଜିତ, ଭଦ୍ର ସମାଜର ମଣିଷ। ଶିକ୍ଷିତ କହିଲେ ମୋତେ ଲାଜ ଲାଗୁଛି, ମାର୍ଜିତ କହିଲେ ନିଜ ଉପରେ ମୋର ଘୃଣା ଆସୁଛି, ଭଦ୍ର ସମାଜର ମଣିଷ କହିଲେ ଲୋକ ମୋତେ ହସୁଛନ୍ତି। ପିଲାବେଳେ ବାପା କହିଥିଲେ, ବିନୁରେ, ପାଠ ଛଡ଼ା କିଛି ଭାବିବୁନି, କୁଆଡ଼କୁ ନଜର ଦେବୁନି, କେବଳ ପାଠ। ପାଠ ପଢ଼ି ତୁ ବଡ଼ ମଣିଷ ହବୁ। ପଢ଼ା ବହିର ପାଠ ଗୁଡ଼ାକ ପଢ଼ି ପଢ଼ି ପରୀକ୍ଷାରେ ଭଲ ନମ୍ବର ରଖି ରଖି ମୁଁ ଗୋଟେ ମେଧାବୀ ଛାତ୍ର ପାଲଟି ଯାଇଥିଲି, ଏକଥା ସତ। କିନ୍ତୁ ଜୀବନ ବହିର ପାଠ, ଜୀବନ ବହିର ପାଠ ମୁଁ ଜମା ପଢ଼ିପାରିଲିନି। ଯେହେତୁ ସବୁ କ୍ଲାସ୍ରେ ଭଲ ନମ୍ବର ରଖି ପାସ୍ କରୁଥିଲି, ମୋର ସାର୍ଟିଫିକେଟକୁ ଯିଏ ଦେଖୁଥିଲା ସିଏ ଖୁସି ହେଉଥିଲା। ଚାକିରି ଉପରେ ଚାକିରି ଗଦା ହେଇ ପଡ଼ିଲା। ଶେଷରେ ମୁଁ ନିର୍ବାଚନ କରି ଚାକିରି କଲି। ହେଲେ ଅଭ୍ୟାସ ଜମା ବଦଳାଇ ପାରିଲିନି। ଡ୍ୟୁଟି ସମୟକୁ ଛାଡ଼ିଦେଲେ ସବୁତକ ସମୟ ମୁଁ ବହିରେ କଟେଇଦେଲି। କିଛି ଭାବିଲିନି, କୁଆଡ଼କୁ ବି ନଜର ଦେଲିନି। ଚାକିରି କରିସାରିବା ପରେ ଯେତେବେଳେ ବାହାଘର ସମୟ ଉପସ୍ଥିତ ହେଲା, ବାପା ମା ବାହାଘର କରି ତାଙ୍କ କାମ ସାରିଦେଲେ। ପିଲା ଛୁଆର ବାପ ବି ହେଲି, ହେଲେ ଅଭ୍ୟାସ ଜମା ବଦଳାଇ ପାରିଲିନି। ସେତେବେଳକୁ ମୁଁ ଏକ ପ୍ରକାର ଗୋଟେ ବହି କୀଟ ପାଲଟି ଯାଇଥିଲି। ଯେହେତୁ ଚାକିରି କରୁଥିଲି, ନିଶ୍ଚିତ ଭାବରେ ଗାଁ ଛାଡ଼ି ମୁଁ ବାହାରେ ରହୁଥିଲି। ମୋ ସାଙ୍ଗରେ ମୋ ସ୍ତ୍ରୀ, ପିଲା ଛୁଆମାନେ ବି ରହୁଥିଲେ, କିନ୍ତୁ ବାପା ମା ରହୁନଥିଲେ। ମୋ ବାପା ମା ମୋ ପାଖରେ ରହୁନଥିଲେ। ସେମାନେ ତ ଗାଁ ଛାଡ଼ି ଯିବାକୁ ରାଜି ହେଲେନି। ତାକୁ ରୋଷେଇବାସ କରି ଖାଇବାକୁ ଦେବାକୁ ଚାକର ଚାକରାଣୀ ରଖିଥିଲି, ଟଙ୍କା ନେଉଥିଲେ, ବାପା ମାଙ୍କ କଥା ବୁଝୁଥିଲେ। ମୋ ପିଲା ଛୁଆଙ୍କ କଥା ବୁଝିବାକୁ ମୋ ପାଖରେ ସମୟ ନଥିଲା। ସେ କଥା ମୋ ସ୍ତ୍ରୀ ବୁଝେ। ମାସ ଶେଷରେ ଦରମା ଗଣ୍ଡାକ ନେଇଯାଏ, ବାସ୍। ଗାଡ଼ି ଘୋଡ଼ାର ତ ଅଭାବ ନାହିଁ। ସେମାନେ ଯୁଆଡ଼େ ଇଚ୍ଛା କରନ୍ତି ସିଆଡ଼େ ଯାଆନ୍ତି, ଯୁଆଡ଼େ ଚାହାନ୍ତି ସିଆଡ଼େ ଯାଆନ୍ତି। ଡ୍ରାଇଭର ସେମାନଙ୍କୁ ନେଇଯାଏ। କିନ୍ତୁ ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଜାଣିବାକୁ କେବେ ଇଚ୍ଛା ବି ପ୍ରକାଶ କରେନି। ମୋ ସ୍ତ୍ରୀ, ମୋ ପିଲାମାନେ ସମସ୍ତେ ଥିଲେ ସ୍ୱାଧୀନ, ଆଉ ମୁଁ ବହି କୀଟ। ଘରଟା ମୋର ଏକ ପ୍ରକାର ଲାଇବ୍ରେରୀ ପାଲଟି ଯାଇଥିଲା। ମୋ ଅଫିସ ସାମ୍ନାରେ ଗୋଟେ ବୁକ୍ ଷ୍ଟୋର ଥିଲା। ସେ ବୁକ୍ ଷ୍ଟୋରରୁ ବହି କିଣି ମୁଁ ଥରୁଟିଏ ପଢ଼ିଦେଇ ଥାକରେ ସଜେଇ ଦିଏ। ଏଇ 8 ଦିନ ତଳର କଥା। ହଁ, 8 ଦିନ ତଳର କଥା। ମୁଁ ବହି ଦୋକାନରେ ପହଞ୍ଚିଲା ପରେ ସେ ଦୋକାନୀଟି ମୋତେ ଖଣ୍ଡେ ବହି ପଢ଼େଇଦେଲା। କହିଲା, "ସାର୍, ଏଇଟା ନିଅନ୍ତୁ।" ମୁଁ ଯେତେବେଳେ ପକେଟରୁ ପର୍ସ ବାହାର କଲି, କହିଲା, "ନା ନା, ଏଇଟାର ପଇସା ନାହିଁ। ଜଣେ ମୋତେ ଗିଫ୍ଟ କରିଥିଲା, ମୁଁ ପଢ଼ି ସାରିଛି, ଆଉ ଆପଣ ବି ପଢ଼ିବେ, ଭଲ ଲାଗିବ।" ବହିଟା ଉପରେ ଥରେ ଆଖି ବୁଲେଇ ନେଲି। ବହିଟିର ନାଁ ଥିଲା କର୍ତ୍ତବ୍ୟ। ସେଦିନ ରାତିରେ ବହିଟି ପଢ଼ି ସାରିଲା ପରେ ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା, ଚାରିଆଡ଼େ ଅନ୍ଧାର ଦେଖାଗଲା। ଯେଉଁ ଶବ୍ଦ ସହିତ ମୋର ପରିଚୟ ନଥିଲା, ଯେଉଁ ଶବ୍ଦ ସହିତ କେବେ କୋଉଠି ମୋର ସାକ୍ଷାତ ହେଇନି, ମୋ ଜୀବନ କାଳ ଭିତରେ ଯେଉଁ ଶବ୍ଦକୁ ମୁଁ ଚିହ୍ନିନି କି ଜାଣିନି, ସେଇଟା ଗୋଟେ ଏତେ ବଡ଼ ଶବ୍ଦ, କର୍ତ୍ତବ୍ୟ। ଜୀବନର ତାର ଗୁରୁତ୍ୱ ଏତେ ଅଧିକା। ଯେଉଁ ଈଶ୍ୱର ମୋତେ ମଣିଷ କରି ଧରାପୃଷ୍ଠକୁ ପଠାଇଛନ୍ତି, ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ଯେଉଁ ବାପା ମା ମୋତେ ଜନ୍ମ ଦେଇ ଦୁନିଆର ଆଲୋକ ଦେଖିଛନ୍ତି, ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ବ୍ରାହ୍ମଣର ମନ୍ତ୍ରଧ୍ୱନି, ସାତ କଳସ, ଆଠ ଦୀପ, ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ଯାହାକୁ ବିବାହ କରିଛି, ତା ପ୍ରତି ମୋର କର୍ତ୍ତବ୍ୟ ଅଛି। ସ୍ତ୍ରୀ ସହିତ ସଂସାର କରି ଯେଉଁ ପିଲା ଛୁଆମାନଙ୍କୁ ଦୁନିଆର ଆଲୋକ ଦେଖେଇଛି, ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ଏ ସମାଜ, ଏ ଗାଁ, ରାଜ୍ୟ, ଦେଶ, ଜାତି ପ୍ରତି ମୋର କର୍ତ୍ତବ୍ୟ ଅଛି। ଏକଥା ମୁଁ ସେଇ ବହି ପଢ଼ିଲା ପରେ ଜାଣିଲି। ହେଲେ ମୁଁ କରୁଛି କ'ଣ? ଓ ଗଡ୍!
ଆଉ ଡେରି କଲିନି, ସାଙ୍ଗେ ସାଙ୍ଗେ ଗାଁକୁ ବାହାରିଗଲି। ସାଙ୍ଗେ ସାଙ୍ଗେ ମୁଁ ଗାଁକୁ ବାହାରିଗଲି। ଗାଡ଼ିଟା ଯାଇ ମୋର ଅଟକିଗଲା ଆମ ଘର ସାମ୍ନାରେ। ଗୋଟେ ଭାଙ୍ଗି ଯାଇଥିବା ବାଉଁଶ ବାଡ଼ରେ ଝୁଲୁଥିଲା କଣିର ତାଟିଟିଏ। ତାଟି ଆଡ଼େ ମୁଁ ଭିତରକୁ ଗଲି। କଞ୍ଚା ଶୁଖିଲା ପତ୍ର ସବୁ କାହିଁ କୋଉ ଦିନରୁ ଗଦା ହେଇ ପଡ଼ିଛି, ବୋଧେ କେବେଠାରୁ ଖରକା ହେଇନି। ତାପରେ ମୁଁ ଆଗକୁ ଗଲି, ଘର ଦୁଆର ମୁହଁରେ ପହଞ୍ଚିଲି। ଘର ଦୁଆର ମୁହଁରେ ପହଞ୍ଚି ଦେଖିଲି ବାହାରର ଅବସ୍ଥା ଅପେକ୍ଷା ଭିତରର ଅବସ୍ଥା ଆହୁରି ଖରାପ, ଆହୁରି ଦୟନୀୟ। ଘର ଭିତରଟା ପୁରା ଅନ୍ଧାର, ବୋଧେ ଲାଇନ୍ ଚାଲି ଯାଇଛି। ଘର ଭିତରକୁ ପଶିଲି। ଘରର ଗୋଟିଏ କୋଣରେ ଗୋଟେ କବାଟ ଉପରେ ମୋ ବାପା ଶୋଇଛନ୍ତି ଆଉ ମୋ ବୋଉ ତଳେ ଅଣ୍ଡାଳୁଛି ଡିଆସିଲି ଡିପି ଲଗେଇବ ବୋଲି। ମୁଁ ଡିଆସିଲିଟାକୁ ତଳୁ ଉଠେଇ ଡିପିଟା ଲଗେଇଦେଲି। ତାପରେ ମୋ ବୋଉ ପଚାରିଲା, କିଏ? ମୋ ପାଟିରୁ କିନ୍ତୁ ଶବ୍ଦ ବାହାରୁ ନଥାଏ, ଆଖି ଦେଇ ଧାର ଧାର ହେଇ ଲୁହ ଗଡ଼ି ଚାଲିଥାଏ। କିଛି ସମୟ ପରେ ମୋ ବୋଉ ପୁଣି ପଚାରିଲା, ଆରେ କିଏ? ମୁଁ ନିଜକୁ ସମ୍ଭାଳି ପାରିଲିନି, ମୋ ପାଟିରୁ ଆପେ ଆପେ ବାହାରିଗଲା, ବୋଉ। କେତେ ଦିନ ହେଲାଣି ମୋ ସ୍ୱର ସେ ଶୁଣିନଥିଲା। ସାଙ୍ଗେ ସାଙ୍ଗେ କହିଲା, ବିନୁ କିରେ? ଚଳଚଞ୍ଚଳ ହେଇ ଉଠିଲା ମୋ ବୋଉ। ଉଠି ଛିଡ଼ା ହେବାକୁ ଚେଷ୍ଟା କଲା, କିନ୍ତୁ ଛିଡ଼ା ହେଇପାରୁନଥାଏ। ମୁଁ ଆଣ୍ଠେଇ ପଡ଼ିଲି। ତା ପଣତ କାନିରେ ସେ ମୋ ମୁହଁ ପୋଛିଦେଲା। ତାହେଲେ କେତେବେଳୁ ଆସିଲୁଣି? ମୋ ଦେହ ସାରା ଖାଲି ଅଣ୍ଡାଳି ପକଉଥାଏ, ତୋ ଦେହ ଭଲ ଅଛି ନା? ଏଇଠି ଶୁଣୁଛ, ଆମ ବିନୁ ଆସିଛି। ବାପା ସାଙ୍ଗେ ସାଙ୍ଗେ ବସିବାକୁ ଚେଷ୍ଟା କଲେ, କିନ୍ତୁ ଉଠି ପାରୁନଥିଲେ। ମୁଁ ତାଙ୍କ ପାଖକୁ ଦୌଡ଼ି ଗଲି, ତାକୁ ଧରି ବିଛଣା ଉପରେ ବସେଇ ଦେଲି। ଦେହଟାରେ କିଛି ନଥାଏ, ଖାଲି ଚାରିଖଣ୍ଡ ହାଡ଼। ମୁଣ୍ଡ ଉପରେ ମୋର ଆକାଶ ଛିଡ଼ି ପଡ଼ିଲା ଭଳି ଲାଗୁଥାଏ। IAS officer Binay ସାହାଣୀର ବାପା ମା। ଆମ ଘର ସାମ୍ନାରେ ତାଟି ପାଖରେ ଗାଁ ଲୋକ ସମସ୍ତେ ରୁଣ୍ଡ ହୋଇସାରିଥିଲେ। ମୁଁ ଦେଖିଲା ବେଳକୁ ସେ ଲୋକଙ୍କୁ ଆଢ଼େଇ ଗୋଟେ ବୁଢ଼ାଟିଏ ଠୁକୁ ଠୁକୁ କରି ବାଡ଼ିଟିକୁ ଆମ ଘର ଆଡ଼କୁ ଆସୁଛି। ଆମ ଦୁଆର ମୁହଁରେ ପହଞ୍ଚିଲା। ବୋଧହୁଏ ଆମ ଗାଁ ସନିଆତା। ମୁଁ ସାଙ୍ଗେ ସାଙ୍ଗେ ଉଠିଗଲି ଜୁହାର ହେବାକୁ। ମୋତେ କହିଲେ, ଠିଆ ହୋ, କ'ଣ ଆଇଛୁ? ଆଁ, କ'ଣ ଆଇଛୁ? କ'ଣ ଦେଖିବାକୁ ଆଇଛୁ? ତୋ ବାପ ମା ବଞ୍ଚିଛନ୍ତି କି ମରିଛନ୍ତି ଦେଖିବାକୁ ଆଇଛୁ? ଆରେ, ତୋ ବାପର ତୁ ଗୋଟିଏ ପୁଅ, ତୋ ବାପର ତୁ ଗୋଟିଏ ପୁଅ। ତୋତେ ମଣିଷ କରିବାକୁ ଯାଇ ତୋ ବାପ ଦିନ ସାରା ବିଲ ମୁଣ୍ଡରେ କଟେଇ ଦେଉଥିଲା। ଆମେ ଯେତେବେଳେ କାମ ଛାଡ଼ି ସବୁ ଘରକୁ ଫେରୁଥିଲୁ, ତାକୁ ଡାକୁଥିଲୁ, ସେ କହୁଥିଲା, ତୁ ଆଗରେ ଚାଲ, ମୁଁ କାମ ସାରିକି ଯାଉଛି। ତୋର ସିନା ଟଙ୍କା ଅଛି, ତୁ ଦୁଇଟା ମୂଲିଆ ପକେଇଦେବୁ, ହେଲେ ମୁଁ ସେଇ ଟଙ୍କାଟା ବଞ୍ଚେଇ ଦେଲେ ମୋ ବିନୁ ପାଖକୁ ପଠେଇବି। ତୁ ବା ପୁଅ, ଏଇ ତୋର ପୁଅ ପୁଣିଆ, ଏଇ ତୋର ବାପା ମାଙ୍କ ପ୍ରତି କର୍ତ୍ତବ୍ୟ। ଛି, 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 ଛି। ଏତକ କହି ସନିଆଦା ପୁଣି ଠୁକୁ ଠୁକୁ କରି ଚାଲିବା ଆରମ୍ଭ କଲେ। ତାଙ୍କ ପଛେ ପଛେ ଆମ ତାଟି ପାଖରେ ଯେଉଁ ଭିଡ଼ ଥିଲା, ସିଏ ବି ଭାଙ୍ଗିଗଲା। ବୋଧହୁଏ ସମସ୍ତେ ଏଇ କଥା କହିବାକୁ ଚାହୁଁଥିଲେ। ଦୁଆର ମୁହଁରେ କାନ୍ଥକୁ ଆଉଜି ବସି ପଡ଼ିଲି। ଆଖି ଗୋଟେ ଜାଗାରେ ଲାଖି ରହିଥିଲା। ପାଟିରୁ ଅସ୍ପଷ୍ଟ ସ୍ୱରରେ ବାହାରୁଥାଏ, କର୍ତ୍ତବ୍ୟ, କର୍ତ୍ତବ୍ୟ।